ଆସନ୍ତା ଫେବୃଆରୀ ଆସିପାରେ 2023-24 ଆର୍ଥିକ ବର୍ଷର ବଜେଟ୍। ବଜେଟ୍ରେ କିଛି ବଡ଼ ଏବଂ ନୂଆ ସ୍କିମ୍ ଆଣିପାରନ୍ତି ରାଜ୍ୟ ସରକାର। ଆଉ ତା ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରି ବଜେଟ୍ ପରାମର୍ଶ। ବିଭିନ୍ନ ବିଶେଷଜ୍ଞଙ୍କଠାରୁ ରାଜ୍ୟ ସରକାର ବଜେଟ୍ ନେଇ ମତାମତ ଲୋଡ଼ିଛନ୍ତି। ଆଜି ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କିତ ବୈଠକ ବସିଥିଲା। ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍, ଇମେଲ୍, ଏସ୍ଏମ୍ଏସ୍ ଜରିଆରେ ସବୁ ବର୍ଗଙ୍କଠାରୁ ମତାମତ ଲୋଡ଼ିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାଜ୍ୟ ସରକାର ସବୁ ବର୍ଗକୁ ଆଖି ଆଗରେ ରଖି ବଜେଟ୍ ପ୍ରସ୍ତୁତ କରିବେ ବୋଲି କୁହାଯାଉଛି।
ବଜେଟ୍ ଉପରେ ପ୍ରତିବର୍ଷ ଭଳି ଆମେ ଆଜି ସମସ୍ତ ଏକ୍ସ ଫାଇନାନ୍ସ ମିନିଷ୍ଟର, ସମସ୍ତ ଏକ୍ସ ଫାଇନାନ୍ସ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଆମର ଯେ RBI, NABARD, ସମସ୍ତ ଇକୋନୋମିଷ୍ଟମାନଙ୍କୁ ଡାକିଥିଲୁ ଏବଂ ତାଙ୍କର ସଜେସନ୍ ଆମେ ମାଗିଛୁ। ବଜେଟ୍ ଉପରେ ସୁଚିନ୍ତିତ ମତାମତ ସେମାନେ ଆମକୁ ଦେଇଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆମେ ଯାହା ବି ମତାମତ ଦେଇଛନ୍ତି, ସୁଚିନ୍ତିତ ମତାମତ ଯାହା ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବେ ତାକୁ ଆମେ ପରୀକ୍ଷା ନିରୀକ୍ଷା କରି ଏବଂ 23-24 ପାଇଁ ଯେଉଁ ବି ପ୍ରିପେୟାର ହେବ ବଜେଟ୍, ସେହି ବଜେଟ୍ରେ ତାଙ୍କର ସଜେସନ୍କୁ ଆମେ ପରୀକ୍ଷା ନିରୀକ୍ଷା କରି ସ୍ଥାନିତ କରିବୁ।
କେଉଁ କ୍ଷେତ୍ରରେ
ବର୍ତ୍ତମାନ ହେଉଛି ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ଭାରି ଏକ୍ୟୁଟ୍ ରାଜ୍ୟରେ ହେଉଛି। ତ ବଡ଼ ବଡ଼ ଶିଳ୍ପ କାରଖାନା ସବୁ ହେଉଛି, ମେଗା ପ୍ରୋଜେକ୍ଟ ହେଉଛି, ଏମ୍ପ୍ଲୟମେଣ୍ଟ ସେମାନେ ବେଶୀ ଦେଇପାରୁନାହାନ୍ତି, କାରଣ ମେକାନିକାଲି ସେସବୁ ଜିନିଷ ହେଲାଣି, ସାଇଣ୍ଟିଫିକାଲି ହେଲାଣି। MSME sector, ଛୋଟ ଛୋଟ କ୍ଷୁଦ୍ର ଇଣ୍ଡଷ୍ଟ୍ରି, ମଧ୍ୟମ ଶିଳ୍ପ କାରଖାନା ପ୍ରତିଷ୍ଠା ହେଲେ ଅଧିକ ବେକାର ଯୁବକ ନିଯୁକ୍ତି ପାଇପାରିବେ, ରାଜ୍ୟକୁ ମଧ୍ୟ ଅଧିକ ରାଜସ୍ୱ ବି ଆସିପାରିବ। ତା ଉପରେ ଗୁରୁତ୍ୱ ଆମେ ଦେଇଛୁ। ଆହୁରି ଆମେ ଦେଇଛୁ, ଏଠି ଆପଣ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ଦିଆଯାଉଛି, ବୁଢ଼ା ବୁଢ଼ୀ ବିଧବା ଯାକ ସବୁ ଦିଆଯାଉଛି, ଇଏ 500 ଟଙ୍କା ଦିଆଯାଉଛି। ଆମ ବିଚାର ଇଏ କମ୍ ପରିମାଣ ହେଇଛି, ଆକୁ ବୃଦ୍ଧି କରାଯାଉ, 1000କୁ 2000 ଟଙ୍କା ବୃଦ୍ଧି କରାଯାଉ ବୋଲି ପ୍ରସ୍ତାବ ଗୋଟେ ରଖିଛୁ ମୋ ତରଫରୁ। ଆହୁରି ସର୍ବନିମ୍ନ ମଜୁରୀ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ବଢ଼ିବା ଆବଶ୍ୟକ ବୋଲି ସେ ପରାମର୍ଶ ଆମେ ଦେଇଛୁ।